ଆସନ୍ତା 26ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭଦ୍ରକ ଯାଇ ବାବା ଆଖଣ୍ଡଳମଣିଙ୍କ କରିବେ ଦର୍ଶନ। ପରେ ଧାମନଗରରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ପ୍ରେସମିଟ୍ କରି ସୂଚନା ଦେଲେ ଲେଖାଶ୍ରୀ। ଏପଟେ ବାଲେଶ୍ୱରରେ ବିଜେପିରେ ମିଶିଲେ ଅଭିନେତ୍ରୀ ଜିନା ଓ ରୁଦ୍ର। ଓଡ଼ିଶାରେ ୟୁପି ଷ୍ଟାଇଲରେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ବୁଲଡୋଜର ଭାଙ୍ଗିଲା ଗ୍ୟାଙ୍ଗଷ୍ଟର ଟିମନର ଘର। ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବଲାଙ୍ଗୀର ପ୍ରଶାସନ। ସରକାରୀ ଜମିକୁ ମାଡ଼ି ବସି ଘର କରିଥିବା ଗ୍ୟାଙ୍ଗଷ୍ଟର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ପ୍ରଶାସନ। ଦାଦାବଟି, ବେଆଇନ ଜମି କାରବାର, ହତ୍ୟା ଭଳି ଟିମନ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଜେରା କରୁଛି ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେରାର ଶିକାର ହୋଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ। ଅବକାରୀ ଦୁର୍ନୀତି ମାମଲାରେ ବି ମନୀଷ ସିସୋଦିଆଙ୍କୁ 7 ଦିନ ରିମାଣ୍ଡରେ ନେଲା ଇଡି। ସେପଟେ ଜମି ବଦଳରେ ନିଯୁକ୍ତି ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀ।